ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆଉ ଗୋଟେ ମର୍ଣ୍ଣିଂର ଫ୍ରେଶ୍ ବାଲା ବ୍ଲଗ୍କୁ welcome. ତ ଦେଖନ୍ତୁ, ଏବେ ହେଇଛି ପାଖାପାଖି 8ଟା, 8:30 ଟାଇମ୍। ତ ମର୍ଣ୍ଣିଂରୁ ସକାଳୁ ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସରିଗଲାଣି। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ରେସିପିଟା ଦେଖେଇବି ତ ମର୍ଣ୍ଣିଂରେ। ତ ଚାଲନ୍ତୁ, ଏବେ ମୁଁ ବିସ୍କିଟ୍ ଚା ବ୍ରେକଫାଷ୍ଟ କରିଛି। ତ ଆଉ କିଛି ବ୍ରେକଫାଷ୍ଟ ପାଇଁ କିଛି ବନେଇବା ଭଲ ଟିଫିନ୍। ତ ଚାଲନ୍ତୁ ଦେଖିବା। ତ ଫାଷ୍ଟ ବ୍ରେକଫାଷ୍ଟ ବନେଇବାକୁ ହେଲେ ତ କିଚେନକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ଯିବା କିଚେନ୍। ତ କିଚେନରେ କିଛି ବନେଇବା ପାଇଁକି ଏଠି ଆକ୍ଚୁଆଲି ମୋର କିଛି ରୁଟି ବଳି ପଡ଼ିଛି। ତ ରୁଟି ଯେହେତୁ ବଳି ପଡ଼ିଛି, ବାସି ରୁଟି, ତ ଆଜି ମୋର ପାଇଁକି ମୁଡ୍ ନାହିଁ ଚାହାରେ ତାକୁ ଖାଇବା ପାଇଁକି। ତ ମୁଁ ଭାବୁଛି କିଛି ସ୍ପେଶାଲ୍ ବନେଇବି। ତ କ'ଣ ବନେଇବି, ଆପଣମାନେ ଚାଲନ୍ତୁ ଭିଡ଼ିଓଟିକୁ ଦେଖାନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓକୁ ଫଲୋ କରିନିଅନ୍ତୁ। ସାଗରିକା ମିଶ୍ର ପେଜ୍କୁ ଫଲୋ କରିନିଅନ୍ତୁ ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ବହୁତ ବହୁତ ରିକ୍ୱେଷ୍ଟ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଯାଉଛି ଚଟାଙ୍କିନା ଫ୍ରିଜ୍ରୁ କ'ଣ ବାହାର କରୁଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ନିଶ୍ଚିନ୍ତ ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରୁଟିରେ ବନେଇବା ପାଇଁ ଗୋଟେ କ୍ୟାପ୍ସିକମ୍ ଆଉ ପିଆଜ ନେଇଛି। କ'ଣ ବନଉଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି କ୍ୟାପ୍ସିକମ୍ ଗୋଟେ ଆଉ ପିଆଜ ଗୋଟେ ନେଇଥିଲି। ଯେହେତୁ ସାର୍ ନଥିଲେ, ତ ମୁଁ ଏକୁଟିଆ କ'ଣ କରିକି ଖାଇବି ଟିଫିନ୍? ଆଉ ରୁଟି ଚାହା ଇଚ୍ଛା ହେଲାନି ଖାଇବା ପାଇଁକି, କିଛି ଚଟପଟା ଖାଇବାକୁ ଇଚ୍ଛା ଥିଲା। ଆଉ ଯେହେତୁ ସଣ୍ଡେ ଥିଲା, କାଲି ତ ସୋମବାର ଅଛି। ଯେହେତୁ ସୋମବାରରେ ଆମର ବିନା ପିଆଜ ରସୁଣରେ ଅରୁଆ ଖିଆ ହେବ, ତ ସେଥିପାଇଁକି ଆଜି ମୁଁ ଟିକେ ଇଚ୍ଛା କଲି। ମୁଁ କହିଲି ନାଇଁ, ଆଜି ଟିକେ ପିଆଜ କ୍ୟାପ୍ସିକମ୍ ଅଛି। କ୍ୟାପ୍ସିକମ୍ଟା ମୋର ବହୁତ ଫେଭରାଇଟ୍ ଆଉ ପିଆଜଟା ସହିତ। ଆଉ ସେଥିପାଇଁକି ମୁଁ ପିଆଜ କ୍ୟାପ୍ସିକମ୍ ଗୋଟେ ଗୋଟେ ନେଇଗଲି। ଆଉ ମୁଁ ଖାଇଲେ ମୋ ପୁଅ ଟିକେ ମୋ ସହିତ ଟିକେ ନାକରୁ ଖାଇବ। ଆଉ ସେଥିପାଇଁକି ତ ମୁଁ ସେଥିପାଇଁକି ପିଆଜ ଗୋଟେ, କ୍ୟାପ୍ସିକମ୍ ଗୋଟେ ଭଲସେ କଟ୍ କରିନେଲି। ଆଉ ତାପରେ ଏ ରେସିପିଟା ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ମୁଁ ଜମା କରିନଥିଲି। ମ୍ୟାଗି, ଚାଉମିନ୍ ଏଗୁଡ଼ା ସବୁ କରିଛି। ଆଉ ଏଇଟା ମୁଁ ଦେଖିଛି ବହୁତ ସମସ୍ତେ କରିକି ଖାଆନ୍ତି, ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଫାଷ୍ଟ ବାସି ରୁଟିରେ ଟ୍ରାଏ କଲି। 1.5 ପିସ୍ ରୁଟି ଥିଲା, ତ ମୋର ତ ଆରାମସେ ହେଇଯିବ। ଆଉ ସେଥିପାଇଁକି ଏଇଟା ବହୁତ ହେଲ୍ଦି ଜିନିଷ, ବହୁତ ବଢ଼ିଆ ବି ଲାଗିଲା। ଆଉ ଦେଖନ୍ତୁ, ବାସି ରୁଟିକି ପୁରା ଯେମିତି ମ୍ୟାଗି ଟାଇପ୍ର ପତଲା ପତଲା କି ଚାଉମିନ୍ ଟାଇପ୍ର ପତଲା ପତଲା କରିକି କଟ୍ କରିନେବେ। ଆଉ ତାକୁ କଟ୍ କରିସାରିଲା ପରେ ଲୋକ ଅଛନ୍ତି କିଛି ତେଲରେ ତାକୁ ଭାଜନ୍ତି, କିନ୍ତୁ ମୋତେ ତ ଏତେ ତେଲ ପୁରା ସାଲୁ ବାଲୁ ମୋତେ ଭଲ ଲାଗେ ନା। ସେଥିପାଇଁକି ମୁଁ ତାକୁ ସେମିତି ନର୍ମାଲ୍ କଟ୍ କରିନେଲି। କଟ୍ କରିସାରିଲା ପରେ କ'ଣ କରୁଛି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଫାଷ୍ଟ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ଭିଡ଼ିଓରେ କମେଣ୍ଟ କରନ୍ତୁ ନିଶ୍ଚିନ୍ତ। ମୋ ପୁଅ ଆସିଗଲାଣି, ଦେଖିବା ଯେ ମାମା କ'ଣ କରୁଛି। ଏପଟେ ଦେଖନ୍ତୁ, ମୁଁ କଟ୍ କରିସାରିଲା ପରେ ଏଠି ଟିକେ ସୋରିଷ ତେଲ ପକାଇଦେଲି। ଆପଣ ଯେଉଁ ତେଲ ଚାହିଁଲେ ୟୁଜ୍ କରିପାରିବେ। ସୋରିଷ ତେଲ ପକାଇକିନା ସେଥିରେ ପିଆଜ, କ୍ୟାପ୍ସିକମ୍ ତାକୁ ଭଲସେ ଟିକେ ଭାଜି ଦେଉଛି। ତାକୁ ଭାଜି ସାରିଲା ପରେ ଏଠି ଏପଟେ ମୋର ରୁଟି ତ କାଟିକିନା ରଖିଛି। ଆଉ ତା ଦେହରେ ଟିକେ ଲୁଣ ପକାଇଦେଲେ ଜଲ୍ଦି ସିଝିଯିବ। ଲୁଣ ପକାଇଦେଲେ ଟିକେ ଜଲ୍ଦି ସିଝିଯିବ। ତାପରେ ମୁଁ ଏଥିରେ ପକାଇଲି ଟିକେ ଚିଲି ସସ୍। ମୋତେ ଟିକେ ରାଗୁଆ ରାଗୁଆ ଭଲ ଲାଗେ। ଆଉ ମୋ ପୁଅ କିନ୍ତୁ ଚାଉମିନ୍ ହଉ, ମ୍ୟାଗି ହଉ, ଟିକେ ରାଗ ହେଲେ ସେ ଖାଇଦେବ। ଆଉ ଏଠି ଟିକେ ସୋୟା ସସ୍ ଆଉ ତା ସହିତ ଏଠି ଟମାଟୋ ସସ୍ ଟିକେ ଆଡ଼୍ କରିଦେଲି। ଆଉ ତାକୁ ଏଇନା ଟିକେ ଭଲସେ ଟିକେ ସିଝି ଆସିଲାଣି, ତାକୁ ଆଉ ଟିକେ ବଏଲ୍ କରିନେବା। ତାପରେ ଆମେ ସେଥିରେ ପକାଇଦେବା ଏଇ ସବୁତକ ରୁଟି। ଆପଣମାନେ ଥରେ ଟ୍ରାଏ କରି ନିଶ୍ଚିନ୍ତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି କରିସାରିକି କେମିତି ହେଇଛି। ଆମେ ମୋ ପୁଅର ମୋର ଆମେ ଖାଇବୁ। ଆଜି ମୋତେ ମର୍ଣ୍ଣିଂ ବ୍ରେକଫାଷ୍ଟ ସତରେ ବହୁତ ବଢ଼ିଆ ଲାଗିଲା। ତ ଦେଖନ୍ତୁ, ମୋର ବନିଗଲାଣି, ଚାଲନ୍ତୁ ଆମେ ଖାଇବା। ମୁଁ ବସିଗଲି ଖାଇବା ପାଇଁକି ଆଉ ମୋ ପୁଅ ବି ମୋ ସହିତ, ସିଏ ବି ନେଇଥିଲା ଖାଇବା ପାଇଁକି। ମୋତେ ବହୁତ ବଢ଼ିଆ ଲାଗିଲା। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ।